ଜାତୀୟ ସ୍ତରରେ ରିଲିଜ୍ ହେବ କିନ୍ନର ବା ଛକାମାନଙ୍କ କାହାଣୀକୁ ନେଇ ଓଡ଼ିଆ ଫିଲ୍ମ, ଯେଉଁ ଫିଲ୍ମଟି ଅନେକ ସ୍ଥାନରେ ୱିନର ହେବା ସଙ୍ଗେ ସଙ୍ଗେ ଆୱାର୍ଡ଼ ମଧ୍ୟ ମିଳିଛି। ଜଣେ ଓଡ଼ିଆ ଭାବେ ଏହି ଫିଲ୍ମ ସମ୍ପର୍କରେ ଜାଣିଲେ ଆପଣ ନିଶ୍ଚିନ୍ତ ଗର୍ବ କରିବେ। ତେବେ କ'ଣ ରହିଛି ଏ ଫିଲ୍ମ ସମ୍ପର୍କିତ ସୂଚନା, ଆସନ୍ତୁ ଆଜି ଏହି ଛୋଟିଆ ଭିଡ଼ିଓ ଜାଣିବା। ତା ପୂର୍ବରୁ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ, ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଭଗବାନଙ୍କ ସୃଷ୍ଟିର ଏକ ବିଶେଷ ବ୍ୟକ୍ତିତ୍ୱ ସେ, ସବୁଠୁ ଅଲଗା, ସବୁଠୁ ଭିନ୍ନ, କିନ୍ତୁ ରଖେ ନିଜର ଏକ ସ୍ୱତନ୍ତ୍ର ଅସ୍ତିତ୍ୱ ସେ। ନିକଟରେ ରିଲିଜ୍ ହୋଇଥିବା ବାବୁସାନ ମହାନ୍ତିଙ୍କ ଅଭିନୀତ ଦମନ ଫିଲ୍ମ ପରେ ଏହା ହେଉଛି ଏକ ଏପରି ଫିଲ୍ମ, ଯେଉଁ ଫିଲ୍ମକୁ ଜାତୀୟ ସ୍ତରରେ ରିଲିଜ୍ କରାଯିବା ପାଇଁ ପ୍ଲାନିଂ କରାଯାଇଛି। ଦମନ ଫିଲ୍ମ ଭଳି ଏହି ଫିଲ୍ମର ପ୍ରମୋସନକୁ ବି ଅଜୟ ଦେବଗନଙ୍କ ମ୍ୟାନେଜରଙ୍କ ପ୍ୟାନୋରାମା ଷ୍ଟୁଡ଼ିଓ ଦ୍ୱାରା କରାଯାଉଛି। ପ୍ରଥମ ଥର ପାଇଁ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆ ଫିଲ୍ମର ଟ୍ରେଲରକୁ ଓଡ଼ିଆ ଭାଷାରେ ରିଲିଜ୍ କରାଯାଇଛି। ହିନ୍ଦୀ ଭାଷାଭାଷୀ ଲୋକ ଯଦିଓ ଓଡ଼ିଆ ଭାଷା ବୁଝିପାରୁନାହାନ୍ତି, କିନ୍ତୁ ଟ୍ରେଲରରେ ଘଟୁଥିବା ଘଟଣାକୁ ଦେଖିବା ପରେ ଏହି ଟ୍ରେଲରର ପ୍ରଶଂସା ନକରି ସେମାନେ ରହି ବି ପାରିନାହାନ୍ତି। ତେବେ ଆମେ କହୁଥିବା ଓଡ଼ିଆ ଫିଲ୍ମର ନାଁ ହେଉଛି ଟି। ଯେଉଁ ଫିଲ୍ମକୁ award winner best film Gangtok International Film Festival 2022 ଏବଂ ୱିନର ଗ୍ଲିଫ୍ ଗୋଲ୍ଡେନ୍ ଲେମୁର 2022, ଏଇଭଳି 12ଟି ସ୍ଥାନରେ ୱିନର ହେବା ସଙ୍ଗେ ସଙ୍ଗେ ଆୱାର୍ଡ଼ ମଧ୍ୟ ପାଇଛି ଏହି ଫିଲ୍ମଟି। ତେବେ ବର୍ତ୍ତମାନ ଏହି ଫିଲ୍ମଟି ରିଲିଜ୍ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଫିଲ୍ମଟି ଆସନ୍ତା ମେ 25 ତାରିଖରେ ରିଲିଜ୍ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଫିଲ୍ମର ଟ୍ରେଲର ଦେଖିସାରିଛନ୍ତି, ତେବେ ଆପଣମାନଙ୍କୁ ଟ୍ରେଲରଟି କେମିତି ଲାଗିଥିଲା କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।